ସିନେମାଟି କରିଛୁ ମାନେ ତ ସଫଳତାର ଆଶା ନେଇକି ହିଁ କରିଛୁ। ତ ଆଶା ଅଛି କି ସଫଳ ନିଶ୍ଚୟ ହେବ ବୋଲି ଆଶା ଅଛି। ଆଉ ଉଦ୍ୟମ ପୁରା ଚେଷ୍ଟା 100% ଦିଆହେଇଛି। ଆଉ ବାକି ରହିଲା ଲୋକଙ୍କୁ କେମିତି ପସନ୍ଦ ଆସିବ, ସେଇଟା ସବୁଠୁ ବଡ଼ କଥା। ଆମେ ଯେତେ ଭଲ କହିଲେ କି ଆମେ ଭଲ ବନେଇଛୁ, ଭଲ, ସେଇଟା finally audience is the king. ସେମାନେ ଯାହା କହିବେ, ତାଙ୍କୁ ଯଦି ଭଲ ଲାଗିଲା ସିନେମାଟି ସଫଳ ହେବ, ଯଦି ଭଲ ନ ଲାଗିଲା ସିନେମାଟି ସଫଳ, ସିଧା କଥା। କିନ୍ତୁ ଏବେ ପର୍ଯ୍ୟନ୍ତ ଇନିସିଆଲ୍ ରିପୋର୍ଟ ଅଛି, ଆଡ଼ଭାନ୍ସ ବୁକିଂ ହିସାବରେ ବକ୍ସ ଅଫିସ୍ ରିପୋର୍ଟ ବହୁତ ଭଲ ଅଛି। ହାଉସଫୁଲ୍ ଚାଲିଛି ସବୁଠି। ନେକ୍ସଟ 2-3 ଦିନର ବି ଟିକେଟ୍ସ ବହୁତ ଅଲମୋଷ୍ଟ ବୁକ୍ ହେଇକି ଚାଲିଛି। ଆଣ୍ଡ ଉଭୟ ବାବୁସାନ ଅର୍ଚ୍ଚିତାଙ୍କ କ୍ରେଜ୍ ଲୋକଙ୍କୁ ଟାଣିକି ଆଣିଛି ଥିଏଟର ପାଖକୁ। ଏବେ ଡିପେଣ୍ଡ କରିବ ସିନେମା ଉପରେ କି ସିନେମାରେ କେତେ ଲୋକକୁ ବାନ୍ଧିକି ରଖିପାରୁଛି, କେତେ ଏଣ୍ଟରଟେନମେଣ୍ଟ ଦେଇପାରୁଛି, ତା ଉପରେ ଡିପେଣ୍ଡ କରିବ କି ସିନେମାଟା ଆଗକୁ କେତେ ସକ୍ସେସ୍ ହେବ କି ଲୋକଙ୍କୁ କେତେ ଭଲ ଲାଗିବ।
ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଧମାକେଦାର ମୁଭି, ହରର ମୁଭି, ଏମିତି ଗୋଟେ ଇନିସିଏଟିଭ ପ୍ରପୋଜାଲ କରିବା ପାଇଁ କାହିଁ ଚାହିଁଲେ?
ନାଇଁ, ଏଇଟା ପ୍ରଥମେ ତ କଥା ହେଉଛି ଏଇଟା ପ୍ରଡ୍ୟୁସର ଯିଏ ଆମର ବାବୁ ତୃପ୍ତି ଶତପଥୀ ଆଣ୍ଡ ବାବୁସାନ ମହାନ୍ତି, ସେ ଏଇ କନସେପ୍ଟଟା ଆଗରୁ ରାଇଟର ଯିଏ ଅଛନ୍ତି ଆମ ମହମ୍ମଦ ଇମରାନ, ତାଙ୍କଠୁ ଶୁଣିଥିଲେ, ତାଙ୍କୁ ଭଲ ଲାଗିଥିଲା। ତାଙ୍କୁ ଏଇଟାରେ ସେ କରିବାକୁ ମନସ୍ଥ କଲେ କି ରଜ ପାଇଁ ଏଇଟା କରାହେବ। ଆଣ୍ଡ ତାପରେ ଆମେ କଥାବାର୍ତ୍ତା ହେଇଥିଲୁ ଆଣ୍ଡ ଆମେ ବସିକି ଡିସ୍କସ୍ କରିକି ମହମ୍ମଦ ଇମରାନଙ୍କ କାହାଣୀ ଉପରେ ଆହୁରି ଟିକେ ଡେଭଲପ୍ କରିକି କାହାଣୀଟାକୁ ସିଏ ନିଜେ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, Imran dialogue, story and screenplay. ତାପରେ ଏଇ ସିନେମାଟି ଆମେ ବନେଇବା ପାଇଁ ମନସ୍ଥ କରିଥିଲୁ।
ରଜ ବଜାର
ହେଇଯାଇଛି। ଫିଲ୍ମଟା ରାତିରେ ପ୍ରିମିୟର ହେଇଛି। ଓଡ଼ିଶାରେ ପ୍ରଥମ ଥର ବାବୁସାନଙ୍କ ଫିଲ୍ମ ରାତିରେ ହେଇଛି, ପୁରା ହାଉସଫୁଲ୍ ରହିଥିଲା। ସେଇଭଳି ହାଉସଫୁଲ୍ କ'ଣ ପୁରା ଡେ ରହିବ କି?
ହଁ, ଚାଲିଛି। ଆଜି ବି ହାଉସଫୁଲ୍ ଅଛି। ଆଉ କାଲି ପରଦିନରେ ବି ବୁକିଂ ବହୁତ ଫାଷ୍ଟ ଚାଲିଛି, ସବୁ ଜାଗାରେ ହାଉସଫୁଲ୍ ଅଛି। ତ ମୁଁ ଭାବୁଛି ରଜରେ ବି ହାଉସଫୁଲ୍ ରହିବ। ଆଉ ଆଶାବାଦୀ କି ରଜ ସରିଲା ପରେ ବି ସିନେମାଟି ହାଉସଫୁଲ୍ ରହିବ। ସବୁ ହେଉଛି ସିନେମା ଯଦି ଭଲ ଲାଗିବ, ଆପଣ ରାତି ଦିନ ଯେତେବେଳେ ବି ଲଗେଇଲେ ଲୋକଙ୍କୁ ଭଲ ହାଉସଫୁଲ୍ ରହିବ। ତ ସିନେମା ଉପରେ ଡିପେଣ୍ଡ କରେ ସିନେମା କେମିତି ଲୋକଙ୍କୁ ଲାଗୁଛି, ସିନେମାର କନସେପ୍ଟ, କାହାଣୀ, ପରଫର୍ମାନ୍ସ, ସବୁ ଜିନିଷ ଡିପେଣ୍ଡ କରେ ତ।
ଅଛି ସେଠି ଆଉ ଦେଖି ବୋଉ ବୁଟୁ ଭୂତ ଆଜି ଦେଖିଲେ, ଜଣେ ପଲିଟିକାଲ ଆନାଲିସିସ୍ କରୁଥିବା ବ୍ୟକ୍ତି ଆଜି ପ୍ରକୃତରେ ଫିଲ୍ମର ଆନାଲିସିସ୍ କ'ଣ ରହିଛି ଆପଣ?
ଫିଲ୍ମଟି ବଡ଼ ଉଚ୍ଚ କୋଟିର ହେଇଛି। ଭୂତ ଯେଉଁ ଜିନିଷଟା ଲୋକଙ୍କ ମନରେ ଭୁଲି ଯାଇଥିଲେ, ତାକୁ ବାବୁସାନ ମନେ ପକାଇ ଦେଇଛନ୍ତି ଯେ ପ୍ରକୃତରେ ଭୂତ ପ୍ରେତ ଅଛନ୍ତି। ଯେଉଁ ମୃତ୍ୟୁ ପରେ ଯାଉ ଆତ୍ମାଟି ଶାନ୍ତି ନ ପାଏ, ସେ ଘୁରି ବୁଲୁଥାଏ, ଆ ଦେହରେ ତା ଦେହରେ ପ୍ରବେଶ କରେ। ସେଇଭଳି ସିନେମାଟି କରିଛନ୍ତି। ଆଉ ଅପରାଜିତା ମହାନ୍ତି ଯେଉଁ ମା ଭୂମିକା କରିଛନ୍ତି ଯେ ପୁଅଠେଇ ଭୂତ ଲାଗିଗଲେ ଭୂତ ଛାଡ଼ିକି ଯାଉନି, ମାର ଯେଉଁ।
ବହୁତ ପରିଶ୍ରମ ହେଇଛି, ଭଲ ସିନେମା ଅଛି, ବହୁତ ଟର୍ନ ଆଣ୍ଡ ଟୁଇଷ୍ଟ। ତେଣୁକରି ସିନେମା ଓଡ଼ିଆ ଦର୍ଶକ ଏନ୍ଜୟ କରିବେ। ଏବଂ ଟିକି ଅପା ଆଉ ବାବୁସାନ ଦୁଇ ଜଣ ଯାକ ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଛନ୍ତି। ଅନ୍ୟ ସମସ୍ତେ କଳାକାର ବି ବେଶ ଭଲ ଆକ୍ଟିଂ କରିଛନ୍ତି। ବହୁତ ବଡ଼ କାନଭାସ୍, ବହୁତ ଟୁଇଷ୍ଟ। ନର୍ମାଲି ଷ୍ଟୋରି ଟେଲିଂରେ ଟୁଇଷ୍ଟ ହିଁ ଲୋକଙ୍କୁ ଆଟ୍ରାକ୍ଟ କରିବେ ଏ ସିନେମାରେ।